कहाँ से आप आए हैं, बोलिए।
हम ग्राम पोस्ट पूना कला से आए हैं।
तो यहाँ पर आ गए आप लोग?
और यहाँ पर ये हिंदू धर्म में क्या होता है? ये क्या होता है? हिंदू धर्म और मुस्लिम धर्म में क्या होता है? प्रभु का कोई ग्रंथ में लिखा हुआ है कि हिंदू और मुस्लिम हम लोग हैं? क्या आपका ब्लड में और मेरे ब्लड में कलर फर्क है? आपका ब्लड में हरा है, मेरे ब्लड काला है। क्या है ऐसा हम में और आप में? हिंदू धर्म यहाँ पर आकर हमें शांति मिली।
यहाँ पर आकर क्या मिला आप लोग को?
हमें हार्ट का प्रॉब्लम था, हमें यहाँ चंगाई मिली। हम छठ किए, हम नवरात्र किए, हम 16 सोमवारी किए, बृहस्पति किए, मुझे कुछ भी नहीं हुआ। अच्छा।
मन से नहीं किए होंगे।
मन से किए हैं, मन से किए हैं, मगर यहाँ वो है, वो सच्चा परमेश्वर को हम मान चुके हैं और ग्रहण कर चुके हैं और कोई जितना भी कहे, हम कभी नहीं छोड़ेंगे, क्योंकि हम आज ये मंदिर कौन बनाया? हम और आप बनाए, हम और आप बनाए ना मंदिर। क्या हम और आप बना करके उस मंदिर को हम पूजा करेंगे और भगवान को मानेंगे और जो हमें बनाया उस भगवान को हम छोड़ देंगे, तो कौन सा भगवान हुआ? हमें बनाया वो भगवान हुआ?
सब पढ़ा देवल गया।
नहीं, कोई पढ़ाई नहीं है।
पढ़ा देवल गया।
हम बनाए वो भगवान है। हम यही पूछना चाहते हैं न्यूज चैनल से कि हमें बनाया वो भगवान है कि जो हम बनाए वो भगवान है? हम
ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ଯିଏ ଏହି ଜଗତର ସୃଷ୍ଟିକର୍ତ୍ତା, ଯିଏ ଆମମାନଙ୍କୁ ପୁନର୍ବାର ସାକ୍ଷାତ କରିବା ନିମନ୍ତେ ସ୍ୱର୍ଗ ଛାଡ଼ି ମନୁଷ୍ୟ ରୂପ ନେଇ ଏହି ଧରାପୃଷ୍ଠକୁ ଆସିଲେ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଜି ଲୋକମାନେ ଅସ୍ୱୀକାର କରି ନିଜର ନିଜର ଧର୍ମ ବନେଇ, ସେମାନେ ନିଜେ ବନେଇ ତାହାଙ୍କୁ ପୂଜା ଓ ଉପାସନା କରୁଛନ୍ତି। ଆଉ ସେମାନଙ୍କୁ ବୁଝେଇଲେ ସୁଦ୍ଧା ସେମାନେ ବୁଝୁନାହାନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହିନ୍ଦୁ ପରିବାରରୁ ଭଉଣୀ ଜଣକ ପ୍ରଭୁ ଯୀଶୁଙ୍କ ନିକଟକୁ ଫେରି ଆସିଲେ। ତାଙ୍କ ଜୀବନରେ ଅନେକ ସମସ୍ୟା, ଅନେକ କ୍ଲେଶ ଥିଲା, କିନ୍ତୁ ପ୍ରଭୁ ଯୀଶୁଙ୍କ ନିକଟକୁ ଆସି ସେ ପ୍ରଭୁ ଯୀଶୁଙ୍କ ନାମରେ ସେ ସୁସ୍ଥ ହେଲେ। ତାଙ୍କେ ପୂର୍ବରୁ ଅନେକ ପୂଜା ପାଠ କରିଛନ୍ତି, କିନ୍ତୁ କିଛି ହେଲା ନାହିଁ। ସେଇଥିପାଇଁ ସେ ଭଉଣୀଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, ଯେଉଁ ପ୍ରଶ୍ନ ସେ ନ୍ୟୁଜ୍ ମାଧ୍ୟମରେ ଆମ ସମସ୍ତଙ୍କୁ କଲେ। ଆଉ ସେଇ ପ୍ରଶ୍ନ ଥିଲା, ମନୁଷ୍ୟ ଯେଉଁ ଭଗବାନଙ୍କୁ ବନେଇ, ଯେଉଁ ମନ୍ଦିର ବନେଇ ପୂଜା କରୁଅଛି, ସେ ଭଗବାନ ନା ଯିଏ ଆମ ସମସ୍ତଙ୍କୁ ସୃଷ୍ଟି କଲେ ସେ ଭଗବାନ? ଆମେ କାହାକୁ ମାନିବା ଦରକାର? ଆଜି ଏହି ପ୍ରଶ୍ନ ପ୍ରତ୍ୟେକ ମାନବ ଜଗତର ଲୋକମାନେ ନିଜକୁ ପଚାରିବା ଆବଶ୍ୟକ ଅଟେ। ଆଜି ଲୋକମାନେ ପ୍ରଶ୍ନ ପଚାରୁନାହାନ୍ତି, ଅନ୍ଧବିଶ୍ୱାସରେ ଲୀନ ଅଛନ୍ତି। ଆଉ ସେମାନଙ୍କୁ ବୁଝେଇଲେ ସୁଦ୍ଧା ତୁମେ ଆମ ଧର୍ମ ବିରୁଦ୍ଧରେ କହୁଅଛ ବୋଲି ସେମାନେ କହୁଅଛନ୍ତି। କିନ୍ତୁ ବାସ୍ତବରେ ମନୁଷ୍ୟ ଯଦି ଥରେ ଚିନ୍ତା କରେ, ତେବେ ସେ ନିଶ୍ଚୟ ଭାବରେ ଜୀବନ୍ତ ଓ ସତ୍ୟ ପରମେଶ୍ୱରଙ୍କୁ ପାଇପାରିବ। ଯିଏ ଆମ ସମସ୍ତଙ୍କୁ ସୃଷ୍ଟି କଲେ, ସେହି ପରମେଶ୍ୱରଙ୍କୁ ଆମେ କେମିତି ବନେଇ ପାରିବା? ଆମେ କେମିତି ନିଜେ ବନେଇ ନିଜେ ପୂଜା କରିବା? ଯିଏ ଆମକୁ ବନେଇଲେ ସେ ପରମେଶ୍ୱର ନା ଆମେ ଯାହାକୁ ବନେଇଲୁ ସେ ପରମେଶ୍ୱର? ଏହି ବିଷୟକୁ ଥରେ ଆପଣ ଜୀବନ ଥାଉ ଥାଉ ଚିନ୍ତା କରନ୍ତୁ ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆଜି ମନୁଷ୍ୟ କି ପ୍ରକାର ଭାବରେ ଭ୍ରାନ୍ତ ହେଇଯାଇଅଛି। ସତ୍ୟ ପରମେଶ୍ୱରଙ୍କୁ ଜାଣିବା ଅପେକ୍ଷା ତାହାଙ୍କ ବିରୁଦ୍ଧରେ ଯାଇ ସେମାନେ ନିଜେ ନିଜେ ନିଜ ପାଇଁ ଭଗବାନ ତିଆରି କଲା ଆଉ ପୂଜା କଲେ। କିନ୍ତୁ ଯେଉଁ ପରମେଶ୍ୱର ଆମ ସମସ୍ତଙ୍କୁ ସୃଷ୍ଟି କଲେ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଏହି ଜଗତରେ ପରିତ୍ରାଣ ଦେବା ପାଇଁ ସେ ସ୍ୱର୍ଗ ଛାଡ଼ି ଏହି ଧରା ପୃଷ୍ଠକୁ ଆସିଲେ। ଆମମାନଙ୍କୁ ମୁକ୍ତି ଦେବା ପାଇଁ ସେ ନିଜର ପବିତ୍ର ରକ୍ତକୁ କାଲବରୀ କ୍ରୁଶରେ ଝରେଇଲେ, ପୁଣି ତୃତୀୟ ଦିବସରେ ପୁନର୍ଜୀବିତ ହେଲେ। ଏହି ସାକ୍ଷ୍ୟ ଆମେମାନେ ଦେଖିବାକୁ ପାଉଅଛୁ ଯେ ଏହି ଦିଦି ଜଣକ ନ୍ୟୁଜ୍ ମାଧ୍ୟମରେ ଅଦ୍ଭୁତ ବିଷୟକୁ କହିଅଛନ୍ତି, ଅଦ୍ଭୁତ ଜୀବନର ସାକ୍ଷ୍ୟକୁ କହିଅଛନ୍ତି ଯେ ତାଙ୍କେ ଅନେକ ପୂଜା ପାଠ କରିଅଛନ୍ତି, କିନ୍ତୁ କିଛି ହେଲା ନାହିଁ। ଶେଷରେ ସେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଲେ ଆଉ ପ୍ରଭୁ ଯୀଶୁ ତାହାଙ୍କୁ ସୁସ୍ଥତା ପ୍ରଦାନ କଲେ ଆଉ ତାଙ୍କୁ ଏକ ନୂତନ ଜୀବନ ଦେଲେ, ଯାହାଦ୍ୱାରା ସେହି ଦିଦି ଜଣକ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିବାରେ ସକ୍ଷମ ହେଲେ। ଆଜି ଏହି ପ୍ରଶ୍ନ ଆଉ ଏହି ବିଚାର ମନୁଷ୍ୟ ନିଜେ କରୁ ଯେ ପରମେଶ୍ୱର ବାସ୍ତବରେ କିଏ? ଆମେ ଯାହାଙ୍କୁ ବନେଇଅଛୁ ନା ଯିଏ ଆମକୁ ବନେଇଲେ? ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଚାହିଁବି ଆପଣ ଯେତେ ଲୋକ ଏଇ ଭିଡ଼ିଓ ଦେଖୁଅଛନ୍ତି, ଆପଣ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ, ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚୁ, ଲୋକମାନେ ସତ୍ୟତାକୁ ଜାଣନ୍ତୁ। ଆଜି କି ପ୍ରକାର ଭାବରେ ସତ୍ୟତାକୁ ବିରୋଧ କରାଯାଉଅଛି ଅଲଗା ଅଲଗା ମାଧ୍ୟମରେ, କିନ୍ତୁ ଆମର ଉଦ୍ଦେଶ୍ୟ ଲୋକଙ୍କ ପାଖକୁ ସତ୍ୟତା ପହଞ୍ଚୁ। ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍।
ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଭାବରେ ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ତେବେ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise the Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।